ହରେ କୃଷ୍ଣ, ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତ ଦେବୀ ପ୍ରଣମି ହରିପ୍ରିୟେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାମ ଜଗନ୍ନାଥାୟ ତେ ନମଃ। ମୁଁ ଆଜି ସବି ବୈଷ୍ଣବ ଭକ୍ତ ମଧ୍ୟ ବି ଆଶୀର୍ବାଦ ମାଗୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା जी ଆମକୁ ଆଶୀର୍ବାଦ बनाके रखे। भगवान पूर्ण पुरुषोत्तम जिनकी इच्छाରେ ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି, जिनको ବ୍ରହ୍ମା ଶିବଜୀ ମଧ୍ୟ ଆରାଧନା କରୁଛନ୍ତି, ଭଗବାନ ଶ୍ରୀ କୃଷ୍ଣ के ଚରଣେ ଅନନ୍ତ କୋଟି ପ୍ରଣାମ। ସେ ଆଶୀର୍ବାଦ ବନାଇକି ରଖନ୍ତୁ ଆଉ ତାଙ୍କର ପ୍ରିୟ ଶ୍ରୀମତୀ ରାଧାରାଣୀ ଆମର ଆଶୀର୍ବାଦ ବନାଇକି ରଖନ୍ତୁ ଆଉ ଜଗନ୍ନାଥ ବଳଦେବ ସୁଭଦ୍ରା ଜୀ ବି ଆଶୀର୍ବାଦ ବନାଇକି ରଖନ୍ତୁ। ତାଙ୍କର ପ୍ରିୟ ଭକ୍ତ ଲୋକ ମଧ୍ୟ ଆଶୀର୍ବାଦ ବନାଇ ରଖନ୍ତୁ। ସभी ଲୋକ ଆମ ଉପରେ ଆଶୀର୍ବାଦ ବନାଇକି ରଖନ୍ତୁ। ଆଶୀର୍ବାଦରେ जीना ହିଁ ଏ ଜୀବନର ଧ୍ୟେୟ, और କିଛି ନ ହଉ। ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ତାଙ୍କର ଭକ୍ତଙ୍କ ଆଶୀର୍ବାଦରେ ଆମର ଜୀବନ ଗତି ଚାଲିଥାଉ। ନହେଲେ ପଗ ପର ବିପଦ ଆଉ ଏ ମହାମାରୀରୁ ବଡ଼େ ବଡ଼େ ଲୋକ ମଧ୍ୟ ବି ସାମର୍ଥ୍ୟ ହାରି ବସିଛନ୍ତି। କାହାର କିଛି ପ୍ରକାର ଅଘଟଣ ଦେଖୁଛନ୍ତି ପଗ ପର। ଏଣୁ ଏ ଭିଡ଼ିଓ ମାଧ୍ୟମରେ ମୋର ବି ପ୍ରାର୍ଥନା ଆଉ ସମସ୍ତେ ଏଇଭଳି ପ୍ରାର୍ଥନା କରନ୍ତୁ, ଏଇ ଆଶା କରୁଛି। ଭଗବାନଙ୍କୁ ଆଶୀର୍ବାଦ ମାଗିକି ଯଦି ଯିବା, ତାଙ୍କର ଆଶୀର୍ବାଦରେ ରହିବା, ତବି ସଂସାର ବନ୍ଧନକୁ ଆମେ ପାର ହେଇପାରିବା। ଅଲଗା କୌଣସି ଉପାୟ ନାହିଁ। ଏକମାତ୍ର ଆଶ୍ରୟ ହିଁ, ଧ୍ୟେୟ ହିଁ ଭଗବତ ଆଶୀର୍ବାଦ, भक्तों की आशीर्वाद, वैष्णव की आशीर्वाद। ଆମେ ଜିପାରିବା ସଂସାର ବନ୍ଧନରୁ, और कोई उपाय नहीं। ଆଶୀର୍ବାଦ ଏ ଭିଡ଼ିଓ है। ଯଦି ଆପଣଙ୍କୁ ଭଲ ଲାଗିଲା, ତାକୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଶୀର୍ବାଦ ବନାଇକି ରଖନ୍ତୁ। ସଭିକି ଚରଣରେ ଆମର ପ୍ରଣାମ। ସମସ୍ତେ ଆଶୀର୍ବାଦ ବନାଇକି ରଖିଥାନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।